ଭୂକମ୍ପ ଝଟକାରେ ଥରିଲା ତାଇୱାନ। ରାଜଧାନୀ ତାଇପେଇ। ଶନିବାର ବିଳମ୍ବିତ ରାତିରେ ତାଇୱାନର ଉତ୍ତର ପୂର୍ବ ଉପକୂଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ୟିଲାନ ଜିଲ୍ଲାରୁ ପ୍ରାୟ 30 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଥିଲା। ରାଜଧାନୀ ତାଇପେଇ ସମେତ ସାରା ଦ୍ୱୀପରେ ଶକ୍ତିଶାଳୀ କମ୍ପନ ଅନୁଭୂତ ହୋଇଛି। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଏଯାଏଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା କେହି ମୃତାହତ ହୋଇଥିବା ଖବର ମିଳିନି। ବିଶ୍ୱର ସବୁଠାରୁ ବଡ଼ ଚିପ୍ ନିର୍ମାତା କମ୍ପାନୀ ଟିଏସ୍ଏମ୍ସି କହିଛି ଯେ ସେମାନଙ୍କର କାର୍ଯ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ସେପଟେ ଭୂମିକମ୍ପର ତୀବ୍ରତା ଅଧିକ ଥିଲେ ମଧ୍ୟ କୌଣସି ସୁନାମି ସତର୍କତା ଜାରି କରାଯାଇ ନାହିଁ। ତେବେ ବାରମ୍ବାର ପୁନଃ ଭୂକମ୍ପ ଝଟକା ହେବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ କହିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଇଏ ଯେଉଁ ସୂଚନା ଆସୁଛି ଯେ ତାଇୱାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ 7, ମାନେ 7 ତୀବ୍ରତାର ଗୋଟେ ଭୂକମ୍ପ ଅନୁଭୂତ ହୋଇଛି, କେତେ ବଡ଼ ଭୂକମ୍ପ ବୋଲି କୁହାଯାଇପାରେ ଏବଂ ଏହାଦ୍ୱାରା କ'ଣ କ୍ଷୟକ୍ଷତି ହୋଇଥିବା କିଛି ସୂଚନା ଆସୁଛି କି ରାଧାଶ୍ୟାମ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ଯଦିଓ ଜଣାପଡ଼ିନି, ତେବେ ଗୋଟିଏ ସପ୍ତାହ ଭିତରେ ପାଖାପାଖି 3 ଥର ଭୂକମ୍ପର ଝଟକା ତାଇୱାନରେ ଅନୁଭୂତ ହେଲାଣି ଏବଂ ଏହାଦ୍ୱାରା ବର୍ତ୍ତମାନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ 6.1 ତୀବ୍ରତାର ଭୂକମ୍ପର ଝଟକା ଅନୁଭୂତ ହେଲା, କିନ୍ତୁ ଗୋଟିଏ ପ୍ରକାରର ତାପରେ ଭୟ ଖେଳିଥିଲା। ଏବେ 7 ଦଶମିକ ତୀବ୍ରତାର ଯୋଉ ରିକ୍ଟର ସ୍କେଲରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏହା କହୁଛି ଯେ ଏହା ବି ଶେଷ ହୋଇନପାରେ, ପୁଣି ଥରେ ଭୂକମ୍ପର ଝଟକା ପୁନଃ ଆଫ୍ଟର ସକ୍ ମଧ୍ୟ ଆସିପାରେ। ତାହା ଗୋଟିଏ ବଡ ଚିନ୍ତାର ବିଷୟ। ସେଇଥିପାଇଁ ଅନେକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡୁଛି। ଯେମିତି କୁହାଯାଉଛି ଯେ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ସତର୍କ ସୂଚନା ଜାରି କରାଯାଇଛି ସମସ୍ତଙ୍କ ପାଇଁ ଯେ ଯେଉଁ ସବୁ ଅଞ୍ଚଳରେ ପାଖାପାଖି କହିବାକୁ ଗଲେ ପ୍ରଶାନ୍ତ ମହାସାଗରୀୟ ଯୋଉ ଅଞ୍ଚଳ ରିଙ୍ଗ ଅଫ ଫାୟାର ବୋଲି କୁହାଯାଏ, ସେଇ ଅଞ୍ଚଳରେ ଯେହେତୁ ତାଇୱାନ ଅବସ୍ଥିତ ଅଟେ, ତାଇୱାନ ଅଞ୍ଚଳ, ସେଇଥିପାଇଁ ବାରମ୍ବାର ଝଟକା ଅନୁଭୂତ ହୋଇଥାଏ ଭୂକମ୍ପର। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଡ ଧରଣର ଯେହେତୁ କ୍ଷୟକ୍ଷତିର କୌଣସି ବା ସମ୍ପତ୍ତି ନଷ୍ଟ ହଉଛି, କୋଉଠି କେଉଁଭଳି ଘଟଣା ଘଟିଛି, କ୍ଷୟକ୍ଷତି କେତେ, ସେ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ।
ରାଧାଶ୍ୟାମ, ସାଧାରଣତଃ ଏଭଳି ଭୂକମ୍ପ, ଏତେ ତୀବ୍ରତାର ଭୂକମ୍ପ ଆସିବା ପରେ ଗୋଟେ ପ୍ରକାର ସୁନାମି ସତର୍କତା ମଧ୍ୟ ଜାରି କରାଯାଇଥାଏ। ଏଠାରେ ସୁନାମି ସତର୍କତା ଜାରି କରାଯାଇଛି କି? ସେଭଳି କିଛି ସୂଚନା ହସ୍ତଗତ ହେଉଛି କି ରାଧାଶ୍ୟାମ?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ସୁନାମୀର, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏହା ଜାରି କରାଯାଇପାରେ। କାରଣ ହେଉଛି ଯେ ୟୁଲାନ ସହରରୁ ଯୋଉ ପାଖାପାଖି 32 କିଲୋମିଟର ଦୂରରେ ଅଛି ଯୋଉ ଏପି ସେଣ୍ଟର ଏବଂ ପାଖାପାଖି 73 କିଲୋମିଟର ଡିପ୍, ଅର୍ଥାତ୍ କୁହାଯାଇପାରେ ଯେ ଆଫ୍ଟର ସକ୍ ପୁଣି ଥରେ ଅନୁଭୂତ ହୋଇପାରେ। କିନ୍ତୁ ତାକୁ ଆଖି ଆଗରେ ରଖି ଗୋଟେ ବଡ ପଦକ୍ଷେପ ନିଆଯାଇପାରିବ। କାରଣ ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ଯେ ସଠିକ ଅନୁମାନ ନାହିଁ, ପୂର୍ବାନୁମାନ ନାହିଁ ମଧ୍ୟ ଯେ ଆଫ୍ଟର ସକ୍ କେତେବେଳେ ବି ହୋଇପାରେ। କିନ୍ତୁ ପୂର୍ବରୁ ଯେହେତୁ ଗୋଟେ ସପ୍ତାହ ମଧ୍ୟରେ ଆମେ ଦୁଇ ଦୁଇ ଥର ଅନୁଭବ କରିସାରିଛୁ, ସେ ପୁଣି ଥରେ ସେଇଥିପାଇଁ ସତର୍କ ସୂଚନା କେବଳ ଜାରି କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସେମିତି କୌଣସି ସୂଚନା ଆସି ପହଞ୍ଚିନି, ତଥାପି ଆକଳନ ଚାଲିଛି। କିନ୍ତୁ 3000ରୁ ଅଧିକ ଘର ଲୋକ ପ୍ରଭାବିତ ହୋଇଛନ୍ତି, କାରଣ ବିଦ୍ୟୁତ ସେବା ସେମାନଙ୍କ ପାଇଁ ବାଧାପ୍ରାପ୍ତ ହୋଇଛି ଏବଂ ଯେହେତୁ ଗୋଟିଏ ପ୍ରକାରର ଇଏ 7 ଦଶମିକ ତୀବ୍ରତାର ଗୋଟିଏ ଭୂକମ୍ପର ଝଟକା ପାଇଁ ସମସ୍ତେ ବେଶ ପୂର୍ବ ପଦକ୍ଷେପ ନେବା ଜରୁରୀ ଅଟନ୍ତି, ଯାହାକି ତାଇୱାନ ସରକାର ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କରିଛନ୍ତି। ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ ଫାୟାର ଅଞ୍ଚଳରେ ଯେହେତୁ ଲୋକମାନଙ୍କ ପାଇଁ ଗୋଟେ ଭୟର ବାତାବରଣ, ବର୍ତ୍ତମାନ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପାନିକ ସିଚୁଏସନ ରହିଛି, ସେଇଥିପାଇଁ ସମସ୍ତଙ୍କୁ ଗୋଟେ ସ୍ଥାନାନ୍ତର କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉଛି। ତ ଏହା କୁହାଯାଇପାରେ ଯେ କେଉଁଭଳି ଯେଉଁ ସବୁ ଅଞ୍ଚଳରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଇ ସବୁ ଅଞ୍ଚଳର ଲୋକମାନଙ୍କୁ ଅନ୍ତତଃ ସୁରକ୍ଷିତ ଭାବେ ରଖାଯାଉ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। କାରଣ ହେଉଛି ଯେ ସେଠିକି ଫେରିବା
ବିଲକୁଲ, ସାଧାରଣତଃ ଏତେ ତୀବ୍ରତାର ଭୂମିକମ୍ପ ଯେତେବେଳେ ହୋଇଥାଏ, ତାପରେ ଆଫ୍ଟର ସକ୍ ହୋଇଥାଏ ଏବଂ ତାର ବହୁତ ଆଶଙ୍କା ରହିଛି ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ଭାବରେ ଭୂମିକମ୍ପ ଅନୁଭୂତ ହୋଇପାରେ। ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଏପର୍ଯ୍ୟନ୍ତ ଯଦି ବା ସୂଚନା ନାହିଁ, ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି ଯେ ପ୍ରକୃତରେ ଇଏ ଭୂମିକମ୍ପ କ'ଣ କ୍ଷୟକ୍ଷତି କରିଛି। ଅନ୍ୟପଟେ କୌଣସି ସୁନାମି ସତର୍କତା ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ, କିନ୍ତୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବା ଆରମ୍ଭ କରାଯାଇଛି। ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ।